ନମସ୍କାର ବନ୍ଧୁମାନେ, ଶୁଭ ସକାଳ। ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛୁ ତଥା କାଳିଆ ଯୋଜନା, କିଷାନ ଯୋଜନା, ରାସନ କାର୍ଡ଼, ଇ-ଶ୍ରମ କାର୍ଡ଼ ଆଉ ଅନେକ ଦେଶ ବିଦେଶର ଖବର। ଖବର ଜାଣିବା ପୂର୍ବରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ନଜର ପକାଇବା ପ୍ରଥମ ଖବର ଉପରେ। ଆବାସ ପ୍ରସଙ୍ଗରେ ପୁଣି ଘେରିଲା ବିଜେପି। କେବେ ଆବାସ ହିତାଧିକାରୀ ତାଲିକାଙ୍କ ନାମ ଘୋଷଣା ହେବ, ବିରୋଧୀ ବିଜେପି ପ୍ରଶ୍ନ କରି ସରକାରଙ୍କଠୁ ଜବାବ ଲୋଡ଼ିଛନ୍ତି। ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, କେନ୍ଦ୍ର ସରକାର ଯେତେ ଆବଶ୍ୟକ ଘର ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାର ସଠିକ୍ ଭାବେ କ୍ରିୟାନ୍ୱୟନ କରୁନାହାନ୍ତି। ଯେଉଁଭଳି ଭାବେ ଘର ହିତାଧିକାରୀଙ୍କ ପାଖରେ ପହଞ୍ଚିବା କଥା, ପହଞ୍ଚୁନାହିଁ। ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ଘର ତିଆରି ହେଉନାହିଁ। ଆମ ରାଜ୍ୟରେ ସ୍ୱପ୍ନ ହୋଇ ରହିଯାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର। 2019 ପରଠୁ ଆବାସ ପାଇନଥିବା ଯୋଗ୍ୟ ଲୋକମାନଙ୍କ ପାଇଁ ସୁଦୂର ପ୍ରସାରୀ ସ୍ୱପ୍ନ ହୋଇଯାଇଛି। ରାଜ୍ୟ ସରକାରଙ୍କ ଟାର୍ଗେଟ ଥିଲା 26,95,000 ପକ୍କା ଘର। କେନ୍ଦ୍ର ସରକାର ଆଜି ସୁଦ୍ଧା 26,51,000 ଘର ମଞ୍ଜୁର କରିସାରିଛନ୍ତି। ସେଥିରୁ 17,14,000 ଘର ସମ୍ପୂର୍ଣ୍ଣ ହୋଇଛି। ହେଲେ ବାକି 9,59,500 ଘର ହୋଇପାରୁନାହିଁ। ରାଜ୍ୟ ସରକାର ତାଲିକା ପ୍ରସ୍ତୁତ କରି ପାରୁନାହାନ୍ତି କି ଘର ହୋଇପାରୁନାହିଁ। ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ଦୁଇ ଦୁଇ ଥର ତାଗିଦ କରିଛନ୍ତି। ଗରିବ ଲୋକଙ୍କୁ ଠକି ଚାଲିଛନ୍ତି ରାଜ୍ୟ ସରକାର। ଚାଳ ଘରେ ରହୁଥିବା ଗରିବ ଲୋକଙ୍କ ସହ 55 ବୋଲି ବିଜେପି ନେତା କହିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର 2022 ମସିହା ନଭେମ୍ବର 1 ପୂର୍ବରୁ ସରିବା ପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ତାଗିଦ କରିଥିଲେ। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଓଡ଼ିଶା ଆସିଥିଲେ, କହିଥିଲେ ଯେ ଓଡ଼ିଶା ଧାର୍ଯ୍ୟ ଲକ୍ଷ୍ୟ ପୂରଣ କରିପାରୁନାହିଁ, ତେଣୁ ତତ୍ପରତା ସହ ଘର ତିଆରି କରାଯାଉ ବୋଲି ବିଜେପି ଦାବି କରିଛି। କେନ୍ଦ୍ର ସରକାର ତାଗିଦ କରିଥିଲେ ଯେ ନଭେମ୍ବର ସୁଦ୍ଧା ଘର ନଦେଲେ ରାଜ୍ୟ ସରକାରଙ୍କୁ କ୍ଷତିପୂରଣ ଦେବାକୁ ହେବ। କିନ୍ତୁ ତଥାପି ରାଜ୍ୟ ସରକାରଙ୍କ ଚେତା ପଶିନାହିଁ। କେନ୍ଦ୍ର ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ 2023 ଜୁନ୍ ମାସ ଶେଷ ସୁଦ୍ଧା ଘରର ଆଦେଶ ପତ୍ର ଦେବା ପାଇଁ କୁହାଯାଇଥିଲା। କିନ୍ତୁ ମେ ମାସ ସରିବାକୁ ବସିଲାଣି, କିନ୍ତୁ ରାଜ୍ୟ ସରକାର ଠିକ୍ ଭାବେ କାମ କରୁନାହାନ୍ତି। ମିଳିଥିବା ସୂଚନା ଅନୁଯାୟୀ, କେନ୍ଦ୍ର ସରକାର 34,063 କୋଟି ଟଙ୍କା ପିଏମ୍ ଆବାସ ଯୋଜନା ପାଇଁ ସହାୟତା ଦେଇଥିଲେ। କିନ୍ତୁ ଓଡ଼ିଶା ଲୋକ ଘର ନ ପାଇବା ଦୁର୍ଭାଗ୍ୟଜନକ। 2019ରେ ତାଲିକା ହେବା ପରେ ପାଞ୍ଚ ଥର ୱିଣ୍ଡୋ ଖୋଲିଥିଲେ କେନ୍ଦ୍ର ସରକାର, କିନ୍ତୁ ରାଜ୍ୟ ସରକାର ତାଲିକା ଅପଲୋଡ଼ କରିନାହାନ୍ତି। ଯେଉଁ ତାଲିକା ରାଜ୍ୟ ସରକାର କରିଥିଲେ, ତାହା ଉଦ୍ଦେଶ୍ୟ ପ୍ରଣୋଦିତ ହୋଇଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମେ 29 ତାରିଖରୁ ଯୁକ୍ତ 2 ନାମ ଲେଖା ପାଇଁ ଆବେଦନ ହେବ। ଉଚ୍ଚଶିକ୍ଷା ବିଭାଗର ପୋର୍ଟାଲ ସାମ୍ସ ଜରିଆରେ କମନ୍ ଆପ୍ଲିକେସନ୍ ଫର୍ମ ଜରିଆରେ ଆବେଦନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଉଚ୍ଚ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ମିଳିଥିବା ସୂଚନା ଅନୁଯାୟୀ, ଜୁନ୍ 20 ଆବେଦନ କରିବା ଶେଷ ତାରିଖ ରହିଥିଲା ବେଳେ ଜୁନ୍ 28 ତାରିଖରୁ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। 29 ଜୁନରୁ 5 ଜୁଲାଇ ମଧ୍ୟରେ ପ୍ରଥମ ମେରିଟ୍ ଲିଷ୍ଟ ଥିବା ଛାତ୍ରଛାତ୍ରୀ ଆଡ଼ମିସନ୍ ବା ନାମ ଲେଖାଇ ପାରିବେ। ସେହିପରି 13 ଜୁଲାଇରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ସେମାନେ 14 ଜୁଲାଇରୁ 17 ଜୁଲାଇ ମଧ୍ୟରେ ନାମ ଲେଖାଇ ପାରିବ। ଚଳିତ ଥର ସ୍ପଟ ଆଡ଼ମିସନ୍ ପାଇଁ ଅନଲାଇନ୍ ବ୍ୟବସ୍ଥା ହୋଇପାରେ। 29 ଜୁଲାଇରୁ ଯୁକ୍ତ 2 ପାଇଁ ପାଠପଢ଼ା ଆରମ୍ଭ ହେବ। ସାରା ରାଜ୍ୟରେ ଯୁକ୍ତ 2ରେ 5,09,000 ସିଟ୍ ସଂଖ୍ୟା ରହିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଗାମୀ କିଛି ଦିନରେ ମେ ମାସ ଶେଷ ହେବ ଏବଂ ଏହାପରେ ଜୁନ୍ ମାସ ଆରମ୍ଭ ହେବ। ଯେହେତୁ ପ୍ରତ୍ୟେକ ମାସର 1ରୁ ଅନେକ ପରିବର୍ତ୍ତନ ହୁଏ, ସେଥିପାଇଁ ଏଥର ମଧ୍ୟ ଜୁନ୍ 1ରୁ ଅନେକ ପରିବର୍ତ୍ତନ ହେବାକୁ ଯାଉଛି। ଏହି ପରିବର୍ତ୍ତନ ଗୁଡ଼ିକ ସାଧାରଣ ଲୋକଙ୍କ ପକେଟ ଏବଂ ଜୀବନ ଉପରେ ସିଧାସଳଖ ପ୍ରଭାବ ପାଇବ। ଆସନ୍ତୁ ଜାଣିବା ଜୁନ୍ ମାସରେ କେଉଁ ପରିବର୍ତ୍ତନ ହେବାକୁ ଯାଉଛି। ଇଲେକ୍ଟ୍ରିକ୍ ଦୁଇ ଚକିଆ ଯାନ ମହଙ୍ଗା ହେଉଛି। ଯଦି ଆପଣ ଜୁନ୍ ମାସରେ ଇଲେକ୍ଟ୍ରିକ୍ ଦୁଇ ଚକିଆ ଯାନ କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କୁ କିଛି କ୍ଷତି ସହିବାକୁ ପଡ଼ିପାରେ। ଏହା କାରଣ ହେଉଛି ଯେ ବୈଦ୍ୟୁତିକ ଯାନ କ୍ରୟ ଉପରେ ଦିଆଯାଇଥିବା ସବସିଡି ରାଶି 1 ଜୁନ୍ 2023ରୁ ନିୟମ ପରିବର୍ତ୍ତନ ପ୍ରତି କିଲୋ ୱାଟ୍ ପ୍ରତି 10,000 ଟଙ୍କାକୁ ବୃଦ୍ଧି କରିଥିବା ବେଳେ ଏହା ପୂର୍ବରୁ ଏହି ପରିମାଣ କିଲୋ ୱାଟ୍ ପ୍ରତି 15,000 ଟଙ୍କା ଥିଲା। ସରକାରଙ୍କ ଏହି ଆଦେଶ 1 ଜୁନ୍ 2023ରୁ ଲାଗୁ ହେବ। ଏହା ଅର୍ଥ ହେଉଛି, ଜୁନ୍ 1 ପରେ ସବସିଡି ହ୍ରାସ ହେତୁ ଏହି ଇଲେକ୍ଟ୍ରିକ୍ ବାଇକ୍ କିମ୍ବା ସ୍କୁଟର କିଣିବା 25ରୁ 30 ହଜାର ଟଙ୍କା ମହଙ୍ଗା ହୋଇପାରେ। ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ସହିତ କ'ଣ ହେବ? ପ୍ରତ୍ୟେକ ମାସର ଆରମ୍ଭରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ପରିବର୍ତ୍ତନ ଆସିଛି। ଗ୍ୟାସ୍ କମ୍ପାନୀଗୁଡ଼ିକ ଏହି ଏବଂ ଏପ୍ରିଲ ଏବଂ ମେ ମାସରେ 19 କିଲୋଗ୍ରାମ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ହ୍ରାସ କରିଥିଲେ। ତେବେ ମାର୍ଚ୍ଚ ଠାରୁ 14 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ମାର୍ଚ୍ଚ 23, 2023ରେ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 50 ଟଙ୍କା ବୃଦ୍ଧି କରାଯାଇଥିଲା। ବର୍ତ୍ତମାନ ଏହା ଦେଖିବାକୁ ପଡ଼ିବ ଯେ ଏହି ମୂଲ୍ୟ ସ୍ଥିର ରହିବ ନା କମ୍ ବେଶୀ ରହିବ। ସିଏନ୍ଜି ପିଏନ୍ଜି ମୂଲ୍ୟ ପ୍ରତ୍ୟେକ ମାସର ପ୍ରଥମ ତାରିଖ କିମ୍ବା ସପ୍ତାହରୁ ସିଏନ୍ଜି ପିଏନ୍ଜି ମୂଲ୍ୟରେ ମଧ୍ୟ ପରିବର୍ତ୍ତନ ଆସିଛି। ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଦିଲ୍ଲୀ ଏବଂ ମୁମ୍ବାଇରେ ଏହାର ମୂଲ୍ୟ ରିଭାଇଜ୍ କରିଛନ୍ତି। ଏଥର ମଧ୍ୟ ଏଗୁଡ଼ିକୁ ମୂଲ୍ୟ ବଦଳିପାରେ। ଏପ୍ରିଲରେ ଦିଲ୍ଲୀ ଏନ୍ସିଆରରେ ଏଗୁଡ଼ିକ ମୂଲ୍ୟ ହ୍ରାସ ପାଇଥିବା ବେଳେ ମେ ମାସରେ ଏହା ସ୍ଥିର ରହିଥିଲା। ତେବେ ଜୁନ୍ ମାସରେ ସିଏନ୍ଜି ପିଏନ୍ଜିର ମୂଲ୍ୟ କ'ଣ ହେବ, ତାହା ଆଗାମୀ କିଛି ଦିନ ମଧ୍ୟରେ ଜଣାପଡ଼ିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭବାନୀପାଟଣା, ଇ ଆଡମିସନ୍ ନେଇ ଭୁବନେଶ୍ୱରରେ ହୋଇଥିବା ଟ୍ରେନିଂରେ ଯୋଗ ଦେଇନଥିବାରୁ ଆଠ କଲେଜ ସହ କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ମେ 23 ଓ 24 2 ଦିନ ଧରି ରମାଦେବୀ ମହାବିଦ୍ୟାଳୟରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ତାଲିମ ଶିବିର ଆୟୋଜନ ହୋଇଥିଲା। ଏଥିରେ ୟୁଜିସି ଦ୍ୱାରା ଆଡମିସନ୍ ନେଇ ଆସିଥିବା ନୂଆ ନିୟମ ବିଷୟରେ ଅଧ୍ୟାପକଙ୍କୁ ତାଲିମ ଦିଆଯାଇଥିଲା। ତାଲିମ ପାଇଁ ଉଚ୍ଚଶିକ୍ଷା ବିଭାଗ 100ଟି ଶିକ୍ଷାନୁଷ୍ଠାନକୁ ଜଣାଇଥିଲେ। ଏଥିରେ 30ଟି ନୋଡାଲ କଲେଜ, 70ଟି ସ୍ପାମ୍ ରିସୋର୍ସ ସେଣ୍ଟର ଥିଲା। ଟ୍ରେନିଂରେ 91ଟି ଶିକ୍ଷାନୁଷ୍ଠାନ ସାମିଲ ହୋଇଥିବା ବେଳେ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଅଧୀନରେ ଆସୁଥିବା କଲେଜ ଯୋଗ ଦେଇନଥିଲେ। ତେବେ କାହିଁକି ଏପରି ଅବହେଳା ହେଲା? ଟ୍ରେନିଂ ଠାରୁ କାହିଁକି ଦୂରେଇ ରହିଲେ ଆଡମିସନ୍ ଇନଚାର୍ଜ ଓ ଡାଟା ଏଣ୍ଟ୍ରି ଅପରେଟର? ଏନେଇ ଆସନ୍ତା 29 ତାରିଖ ସୁଦ୍ଧା ଜବାବ ଦାଖଲ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମେଟାର ମାଲିକାନାରେ ଥିବା ଲୋକପ୍ରିୟ ମେସେଜିଂ ପ୍ଲାଟଫର୍ମ ହ୍ୱାଟ୍ସଆପ୍ରେ କାହାକୁ ମେସେଜ ପଠାଇବାକୁ ହେଲେ ତାଙ୍କର କଣ୍ଟାକ୍ଟ ନମ୍ବର ଥିବା ଜରୁରୀ ହୋଇଥାଏ। ଏହି କଥା ୟୁଜରଙ୍କୁ ସମସ୍ୟା ପକାଇଥାଏ। କାହାକୁ ହ୍ୱାଟ୍ସଆପ୍ ମେସେଜ ପଠାଇବାକୁ ହେଲେ ତାଙ୍କର ନମ୍ବର ଆପଣା ଛାଏଁ ସେୟାର ହୋଇଯାଏ। ଏବେ ପ୍ଲାଟଫର୍ମ ଏଥି ସମ୍ପର୍କିତ ଭଲ ପ୍ରାଇଭେସି ଦେବା ପାଇଁ ପଦକ୍ଷେପ ନେଇଛି ଏବଂ ୟୁଜରଙ୍କ ମୋବାଇଲ ନମ୍ବରରୁ ସ୍ଥାନାନ୍ତରରେ ତାଙ୍କର ୟୁଜର ନେମ୍ ଦେଖାଯିବ। ନୂଆ ହ୍ୱାଟ୍ସଆପ୍ ଫିଚର ଏବେ ଡେଭଲପମେଣ୍ଟ ମୋଡ଼ରେ ଅଛି ଏବଂ ଏହା ୟୁଜରଙ୍କୁ ଏକ ୟୁଜର ନେମ୍ ସେଟ୍ କରିବାକୁ କହିବ। ଯେମିତି ଏବେ ୟୁଜର ନିଜର ଇନଷ୍ଟାଗ୍ରାମ ବା ଟ୍ୱିଟର ଆକାଉଣ୍ଟ ପାଇଁ ୟୁଜର ନେମ୍ ବାଛିଥାନ୍ତି, ସେମିତି ୟୁନିକ୍ ୟୁଜର ନେମ୍ ତାଙ୍କୁ ହ୍ୱାଟ୍ସଆପ୍ ପାଇଁ ମଧ୍ୟ ତିଆରି କରିବାକୁ ପଡ଼ିବ। ଏହି ୟୁଜର ନେମ୍ ଆଗାମୀ ଦିନରେ କଣ୍ଟାକ୍ଟ ନମ୍ବର ସ୍ଥାନରେ ଦେଖାଯିବ ଏବଂ ହ୍ୱାଟ୍ସଆପ୍ରେ କାହାକୁ ମେସେଜ କରିବା ପାଇଁ ତାଙ୍କର ଫୋନ୍ ନମ୍ବରର ଆବଶ୍ୟକତା ପଡ଼ିବ ନାହିଁ।